ଫାଇନାଲି ଆସିକି ପହଞ୍ଚି ସାରିଛି ମେଡ଼ିକାଲରେ, ଦେଖୁଥିବେ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ମୋର ନ୍ୟୁ ବ୍ଲଗ୍। ଆଉ ଆଜି ମୁଁ କୁଆଡ଼େ ଯାଉଛି ତ ଆପଣମାନେ ଥମ୍ବନେଲ୍ ଆଣ୍ଡ ଟାଇଟେଲ୍ ଦେଖିକି ଜାଣିସାରିଥିବେ। ଆଉ ବର୍ତ୍ତମାନ ମୁଁ ଅଛି ରେଲୱେ ଷ୍ଟେସନରେ। ଆଉ କିଛି ସମୟ ପରେ ଗାଡ଼ି ଆସିବ, ଗାଡ଼ି ଆସିଲେ ମୁଁ ଯିବି ବର୍ତ୍ତମାନ। ଆଉ ମୁଁ ଯାଉଛି ଆଜି ଭୁବନେଶ୍ୱର। ଭୁବନେଶ୍ୱର ମାନେ କେମିତି ଯିବି? ମାନେ ଟ୍ରେନରେ ଯିବି। ଆଉ ଦେଖିପାରୁଥିବେ, ମୁଁ ଏଇନା ବର୍ତ୍ତମାନ ରେଲୱେ ଷ୍ଟେସନରେ ଅଛି। ଆଉ ଆଗକୁ ଆଗକୁ କ'ଣ ହେଉଛି ତ ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖିବା କ'ଣ ହେଉଛି। ଆଉ ମୁଁ ଭଦ୍ରକର ରେଲୱେ ଷ୍ଟେସନ କେମିତି କ'ଣ ଅଛି, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଦେଖିପାରୁଥିବେ, ବର୍ତ୍ତମାନ କେତେ ଅପେକ୍ଷା କଲା ପରେ ବର୍ତ୍ତମାନ ଟ୍ରେନଟା ଆସିକି ପହଞ୍ଚିଲା। ଆଉ ଏଇ ଗାଡ଼ିରେ ଆମେ ବସିକି ବର୍ତ୍ତମାନ ମୁଁ ଯିବି ଭୁବନେଶ୍ୱର। ଆଉ ଯାଇକି ଓହ୍ଲେଇକି ମୁଁ ଆପଣଙ୍କୁ ଦେଖାଉଛି ମାନେ ଭୁବନେଶ୍ୱର ରେଲୱେ ଷ୍ଟେସନ କେମିତି କ'ଣ ଅଛି। ଚାଲନ୍ତୁ ବସିବା ଗାଡ଼ିରେ। ବର୍ତ୍ତମାନ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଆସିକି ପହଞ୍ଚି ସାରିଛି। ଆଉ ଦେଖିପାରୁଥିବେ, ମୁଁ ଲିଫ୍ଟରେ ଓହ୍ଲାଉଛି। ଆଉ ଓହ୍ଲେଇକି ମୁଁ ବର୍ତ୍ତମାନ ହସ୍ପିଟାଲ ଯିବି। ହସ୍ପିଟାଲ ଯାଇକି ମାନେ ଆପଣମାନଙ୍କୁ ମୁଁ ନିଶ୍ଚୟ ଜଣେଇବି ମାନେ କାହାର କ'ଣ ହେଇଛି। ମୋ ଭାଇର ଦେହ ଭଲ ନାହିଁ ବୋଲି ମୁଁ ମେଡ଼ିକାଲ ଯାଉଛି। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଲିଫ୍ଟରେ ଅଛି। ତ ମୁଁ ଏଇନେ ପହଞ୍ଚି ସାରିଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆଉ ଚାଲନ୍ତୁ, ଏଇନେ ମୁଁ ବର୍ତ୍ତମାନ ବସ୍ ଧରିକି ବସ୍ରେ ଯିବା ହସ୍ପିଟାଲକୁ। ରେଲୱେ ଷ୍ଟେସନରୁ ମୁଁ ବାହାରି ଆସିଛି ବାହାରକୁ। ଆଉ ବର୍ତ୍ତମାନ ମୁଁ ବସ୍ରେ ବସିଛି। ଆଉ ବସ୍ରେ ବସିକି ଏଇନେ ବର୍ତ୍ତମାନ ହସ୍ପିଟାଲ ଯିବା। ଆଉ ଦେଖିପାରୁଥିବେ, ମାନେ ମୁଁ ବସ୍ରେ ବସିଛି। ଆଉ ଏବେ ମୁଁ ବ୍ୟାକ୍ କ୍ୟାମେରା କରୁଛି। ଆଉ ବ୍ୟାକ୍ କ୍ୟାମେରାର ଭ୍ୟୁ, ଭୁବନେଶ୍ୱର ସିଟିଟା କେମିତି କ'ଣ ଅଛି, ମାନେ ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି।
This bus stop is Unit 1 out. Next bus stop is AG Square.
Finally ମୁଁ ଆସିକି ଭୁବନେଶ୍ୱର ହସ୍ପିଟାଲରେ ଆସିକି ପହଞ୍ଚି ସାରିଛି। ଆଉ ଇଏ ମୋତେ ଆଣିବାକୁ ଯାଇଥିଲା ତଳକୁ। ଆଉ ଏଇନା ବର୍ତ୍ତମାନ ଆମେ ହସ୍ପିଟାଲ ଭିତରକୁ ଯାଉଛୁ। ଆଉ 4 ନମ୍ବର ଫ୍ଲୋରରେ ପେସେଣ୍ଟ ଅଛି, ମାନେ ମୋ ଭାଇ, ସାନ ଭାଇ ଅଛି। ତ ଚାଲନ୍ତୁ ଆମେ ଯିବା ସେଇ 4 ନମ୍ବର ଫ୍ଲୋରକୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଫ୍ରେଣ୍ଡମାନେ।